କ୍ଷତାକ୍ତ ହେଲେ, ରକ୍ତାକ୍ତ ହେଲେ, କାହାର ମୁଣ୍ଡ ଫାଟିଛି, କାହାର ହାତ ଭାଙ୍ଗିଛି, କାହାର ଗୋଡ଼ ଭାଙ୍ଗିଛି। ଏଇଭଳି ଏକ ସମ୍ବେଦନଶୀଳ ଘଟଣା ଯେତେବେଳେ ଘଟିଲା, ପ୍ରକୃତରେ ତାକୁ ଯଦି ଆମେ ଦେଖିବା, ଯେଉଁ ଢିଙ୍କିଆ ଗାଁର ଲୋକେ ଏମାନେ ପୋଲିସକି ସାମ୍ନା କରିବାକୁ ଯାଇନାହାନ୍ତି। 14 ତାରିଖ ଦିନ ସେମାନେ ସମ୍ମିଳିତ ଭାବରେ ତାଙ୍କର ଗାଁ ବାହାରେ ଥିବା ପାନ ବର୍ଜ୍ୟକୁ ସେମାନେ ଯାଇଥିଲେ, କିଭଳି ଭାବରେ ପାନ ବର୍ଜ୍ୟରେ ପାଣି ପକେଇବେ। ଏବଂ ସେଇ ଅବସ୍ଥାରେ ଦୀର୍ଘ ଦେଢ଼ ମାସ ହେଲା ଇଏ ଢିଙ୍କିଆ ଗାଁକୁ ଘେରାବନ୍ଦୀ କରିକି ରଖିଥିବା ପୋଲିସ ପ୍ରଶାସନ ଅତର୍କିତ ଭାବରେ ଇଏ ଢିଙ୍କିଆ ଗାଁ ଲୋକଙ୍କ ଉପରେ ସେମାନେ ଅତ୍ୟାଚାର ଆରମ୍ଭ କଲେ ଏବଂ ଯାହା ଫଳରେ ସେଠି ଜିନ୍ଦଲ କମ୍ପାନୀ ବର୍ତ୍ତମାନ ସେଠି ଷ୍ଟିଲ୍ ପ୍ଲାଣ୍ଟ କରିବା ପାଇଁ ଯେଉଁ ଯୋଜନା, ସେ ଯୋଜନା ତିଆରି କରିକିରି ଇଏ ପ୍ରଶାସନ ଜରିଆରେ ଇଏ ଯେଉଁ ଆକ୍ସନକୁ ଯିବା କଥା ହେଲା ଜିଲ୍ଲା ପ୍ରଶାସନ, ପ୍ରକୃତରେ ସେଥିରୁ ଗୋଟିଏ ଘଟଣା ସ୍ପଷ୍ଟ ହେଉଛି ଯେ।